Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ପିଜ଼ା ସମୋସା କରି ଦେଖେଇବି, ଯେଉଁଟାକି ଠିକ୍ ଆମେ ଦୋକାନରୁ କିଣିକି ଖାଇଲା ଭଳି ଲାଗିବ, ଟେଷ୍ଟ ଠିକ୍ ଦୋକାନ ଟେଷ୍ଟ ଭଳି ଆସିବ। ଚାଲନ୍ତୁ ଆମେ ଆକୁ ଆଜି ସହଜ ଉପାୟରେ ବନେଇବା। ଦେଖନ୍ତୁ, ଏଠି ମୁଁ ମଇଦା ନେଇଛି। ଏଇ କପ୍ରେ ମୁଁ 3 କପ୍ ମଇଦା ନେଇଛି। ସେଇ କପ୍ରେ ମୁଁ ଅଧ କପ୍ ତେଲ ଦେଇଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟିକେ ମୁଁ ଅରେଗାନୋ ଦେଇଦେଉଛି। ଗୋଟେ ଚାମଚ ଟମାଟୋ କେଚପ୍ ନେଉଛି। ଟମାଟୋ କେଚପ୍, ଅରେଗାନୋ ଦେବା ଦ୍ୱାରା ଏହାର ଠିକ୍ ପିଜ୍ଜାର ଟେଷ୍ଟ ଆସିବ ଏଥିରେ। ୟାକୁ ଆମେ ଭଲ ଭାବରେ ହାଲକା ହାତରେ ମିଶାଇ ଦେବା। ଯେମିତି ହୋଟେଲରେ ବନାନ୍ତି ଠିକ୍ ସେମିତି ବନେଇବା। ଏଥିରେ ଟମାଟୋ ସସ୍ ଆଉ ଅରେଗାନୋ ନିଶ୍ଚୟ ପକାନ୍ତୁ, ନହେଲେ ପିଜ୍ଜାର ଟେଷ୍ଟ ଆସିବନି। ଏଇଭଳିଆ ପକାଇ ଆମେ ୟାକୁ ମିଶାଇବା ହାଲକା ହାତରେ, ଆଉ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଆମେ ଚକଟି ଦେବା। ଏଇ ଚକଟାଟା ବେଶୀ ନରମ ହେବନି, ଆକୁ ଟିକେ ଟାଣ ରଖିବେ, ଯେମିତି ଆମେ ଏଥିରେ ସମୋସା ବନେଇ ପାରିବା ସେଇଭଳିଆ। ଦେଖନ୍ତୁ, ମୁଁ ଏତିକି ଟାଣ ରଖିଛି, ଏଇଭଳିଆ ହିଁ ଟାଣ ରଖନ୍ତୁ। ମୁଁ ଏଠି 1 କପ୍ ପାଣି ନେଇଥିଲି, ତ ଏଥିରେ ଅଧା କପ୍ ପାଣି ଲାଗିଲା ଆଉ ଅଧା କପ୍ ବଞ୍ଚିଗଲା। ଏବେ ୟାକୁ କଭର୍ କରିକି ପୁରା 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏଇ ସମୟରେ ଆମେ ଷ୍ଟଫିଂ ବନେଇଦେବା। ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ଷ୍ଟଫିଂ ଦେବି। ମୁଁ ସୋୟାବିନ୍କୁ ଭଲ ଭାବେ ସିଝେଇ ୟାକୁ ଖଣ୍ଡ ଖଣ୍ଡ କରିଦେଇଛି। ସେଥିରେ ଚିଲି ସସ୍, ସୋୟା ସସ୍ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଚିଲି ଫ୍ଲେକ୍ସ ଦେଇଦେଉଛି, ଅରେଗାନୋ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏ ସୋୟାବିନ୍ ଜାଗାରେ ଆପଣ ଏଥିରେ ଚିକେନ୍ ମଧ୍ୟ ଦେଇପାରିବେ, ଭଲ ଟେଷ୍ଟ ଆସେ। ଆକୁ ଆମେ କଭର୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ତେଲ ଗରମ କରି ନେଇଛି। ତେଲ ଗରମ ହେଲେ ସେଥିରେ ରଫଲି ଚପ୍ଡ ପିଆଜ ପକାଇ ଦେଉଛି। ଆକୁ ଅଳ୍ପ ସମୟ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ରଖିଥିବା ସୋୟାବିନ୍କୁ ପକାଇଦେବା। ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହା ଖୁବ୍ ଶୀଘ୍ର ହେଇଯିବ, ବେଶୀ ଟାଇମ୍ ଲାଗିବନି। ଏବେ ଏଥିରେ ମୁଁ ଟମାଟୋ କେଚପ୍ ବଡ଼ ଚାମଚରେ 1 ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଟମାଟୋ କେଚପ୍ ନିଶ୍ଚୟ ପକାନ୍ତୁ, ତାକୁ ସ୍କିପ୍ କରନ୍ତୁନି। ଏବେ ଏଥିରେ ମୁଁ ଅରେଗାନୋ ଅଧ ଚାମଚ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି ତାହେଲେ ଏଇ ସମୟରେ ପକାଇ ଦିଅନ୍ତୁ। ତାକୁ ଟିକେ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ମୋତେ କ୍ୟାପ୍ସିକମ୍ ମିଳିଲାନି ତ ମୁଁ ପକାଇ ପାରିଲିନି। ଏବେ ଦେଖନ୍ତୁ, ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏଥିରେ ଚିଜ୍ ପକାଇଦେବା। ଏଥିରେ ମୋଜରେଲା ଚିଜ୍ ପକାଇବେ। ମୁଁ ଏଥିରେ ଏମିତି କ୍ୟୁବ୍ ଚିଜ୍ ଟିକେ କ୍ରସ୍ କରି ପକାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ଥଣ୍ଡା ହେବା ପରେ ହିଁ ଆପଣ ଏଥିରେ ଚିଜ୍ ପକାନ୍ତୁ, ନହେଲେ ମେଲ୍ଟ ହେଇଯିବ। ଏବେ ଚକଟି ରଖିଥିବା ମଇଦାକୁ ଆଉ ଥରେ ଟିକେ ଭଲ ଭାବରେ ଚକଟି ନେବା। ଏଥିରେ ଗୁଳା ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଗୁଳା ବନେଇ ନେଇଛି। ଆଉ ଟିକେ ମଇଦା ଗୁଣ୍ଡ ଦେଇଦେଇ ଆମେ ୟାକୁ ବେଲି ନେବା, ସମୋସା ବନେଇବା ଏଥିରେ ଆମେ। ଆକୁ ଆପଣ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ବେଲି ସାରିଲା ପରେ ଆକୁ ଏମିତି ମଝିରୁ କଟ୍ ଲଗାଇଦେବା, ଦୁଇ ଖଣ୍ଡ କରିଦେବା, ଯେମିତି ଆମକୁ ସମୋସାର ସେପ୍ ଦେଇପାରିବା। ଏଇଭଳି ଭାବେ ଗୋଟେ ପିସ୍ ନେଇ ଆମେ ଆକୁ ଏମିତି ମୋଡ଼ି ନେବା। ଆକୁ ମୁଁ ଏଠି ସିଲ୍ କରିବା ପାଇଁ ମୁଁ ଏଠି ମଇଦାର ଘୋଳ ବ୍ୟବହାର କରୁଛି, ଯେମିତି ଏଇ କଭରର ସିଲ୍ଟି ନ ଖୋଲିଯିବ ସେଥିପାଇଁ ଏଠି ମୁଁ ମଇଦାର ଘୋଳ ଦେଉଛି। ଆପଣମାନେ ମଧ୍ୟ ମଇଦାର ଘୋଳ ହିଁ ଦିଅନ୍ତୁ। ମୁଁ ମଇଦାକୁ ପାଣିରେ ମିଶାଇ ଘୋଳ ବନେଇ ରଖିଛି, ତାକୁ ଏଠି ଲଗେଇ ଦେଉଛି। ଆକୁ ଏମିତି ଫୋଲ୍ଡ କରିଦେବା, ସମୋସାର ସେପ୍ ଦେଇଦେବା। ଏବେ ଉପର ପଟେ ମୁଁ ଏଥିରେ ଷ୍ଟଫିଂ ଗୁଡ଼ିକ ଭରି ଦେଉଛି। ସୋୟାବିନ୍ ଷ୍ଟଫିଂ ମୁଁ ଏଥିରେ ଭରି ଦେଉଛି। ବେଶୀ ଷ୍ଟଫିଂ ଦେବେନି, ନହେଲେ ଆମର କଭରଟି ଖୋଲି ଯାଇପାରେ, କାରଣ ଏଇଟା ଆମେ ତେଲ ଦେଲା ପରେ ଏହା ଫୁଲିବ, ଫାଟି ଯାଇପାରେ ହୁଏତ। ଆକୁ ପୁଣି ସିଲ୍ କରିବା ପାଇଁ ମୁଁ ଉପରୁ ମଇଦାର ଘୋଳ ଲଗାଇ ଦେଉଛି। ଚାରିପଟେ ଭଲକି ମଇଦାର ଘୋଳ ଲଗାଇଲା ପରେ ଆକୁ ମୁଁ ଏମିତି କଭର୍ କରିଦେଉଛି। ଆପଣମାନେ ଏମିତି କଭର୍ ନିଶ୍ଚୟ କରନ୍ତୁ, ଏହା ଜମାରୁ ବି ଖୋଲି ନଥାଏ। ଦେଖନ୍ତୁ, ମୁଁ ଏମିତି ବନେଇ ନେଇଛି। ଏଇ ପ୍ରୋସେସ୍ରେ ସବୁଗୁଡ଼ିକ ବନେଇ ନେବା। ଏଠି ମୁଁ ଆଉ ଗୋଟେ ନେଇ ବନେଇ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ନେଇ ତାକୁ ଆମେ ମଇଦାର ଘୋଳ ଲଗାଇଦେବା ଗୋଟେ ସାଇଡ଼୍ରେ, କଭର୍ କରିନେବା। ଏବେ ଏଥିରେ ଷ୍ଟଫିଂ ଦେଇଦେବା। ମଇଦାର ଘୋଳ ଦେଇଦେଇ ଆକୁ ଆମେ ସିଙ୍ଗଡ଼ାର ସେପ୍ ଦେଇଦେବା। ଏମିତି ଟିକେ ମୋଡ଼ିକି ଆକୁ ଏମିତି ଚିପକେଇ ଦେଲେ ସିଙ୍ଗଡ଼ାର ସେପ୍ ହେଇଯାଏ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ସିଙ୍ଗଡ଼ା ସେପ୍ର ଗୋଟେ ସିଙ୍ଗଡ଼ା। ଏମିତି ସବୁତିକ ମୁଁ ବନେଇ ନେଇଯାଇଛି। ଏବେ ମୁଁ ତେଲ ଗରମ କରିନେଇଛି। ଏପଟେ ତେଲକୁ ଆପଣ ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି, ଆକୁ ଟିକେ ମିଡ଼ିୟମ୍ ହିଟ୍ ରଖିବେ। ଯେମିତି ଆମେ ସମୋସା ଗୁଡ଼ିକୁ ପକାଇବା, ସେଥିରେ ବେଶୀ ହିଟ୍ ହେଲା ମାନେ ସମୋସା ବବଲ୍ ହେଇଯିବ, ଶୀଘ୍ର ଗରମ ହେଇଯିବ, ଲାଲ ହେଇଯିବ, କିନ୍ତୁ କ୍ରିସ୍ପି ହେବନି। ତେଣୁ ତେଲକୁ ବେଶୀ ଗରମ କରନ୍ତୁନି, ଅଳ୍ପ ଗରମ କରି ସେଥିରେ ସମୋସା ଗୁଡ଼ିକୁ ପକାଇଦେବା। ମୁଁ ଏଠି 6ଟି ସମୋସା ପକାଇ ଦେଇଛି। ପୁରା ଫ୍ଲେମ୍ ଲୋ ଅଛି। ଆଉ କେମିତି ଛାଡ଼ିଦେବା। ଗୋଟେ ପଟ ହେଲା ପରେ ଆମେ ପୁଣି ଧୀରେ ଧୀରେ ସବୁତିକ ଓଲଟେଇ ଦେବା। ଏଠି ଦେଖନ୍ତୁ, ଗୋଟେ ପାଖ ପ୍ରାୟ ଟିକେ ହେଇଗଲା ପରେ ମୁଁ ଏବେ ଆକୁ ଓଲଟେଇ ନେଉଛି। ଆକୁ ଏମିତି ଓଲଟେଇକି ତେଲରେ ଛାଡ଼ିଦେବା। ଏଠି ଦେଖନ୍ତୁ, ସମୋସା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଆପଣ ପୁରା ଫ୍ଲେମ୍ର ଲୋ ରଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫ୍ଲେମ୍ ପୁରା ଲୋ ରଖନ୍ତୁ। ଏବେ ୟାକୁ ଆମେ ତେଲରୁ ବାହାର କରିନେବା। ବାହାର କରିବା ସମୟରେ ଏମିତି ଡଙ୍କିକୁ ଟିକେ ନୁଆଇକି ରଖିଦିଅନ୍ତୁ, ଯେମିତି ଏକ୍ସଟ୍ରା ଅଏଲ୍ ତିକ ଥିବ ସବୁ କଡ଼େଇ ଭିତରକୁ ଚାଲିଯିବ। ଏବେ ମୁଁ ସବୁ ସମୋସା ଗୁଡ଼ିକୁ ତେଲରୁ ବାହାର କରି ନେଉଛି ଆଉ ସେଇ ପ୍ରୋସେସ୍ରେ ମୁଁ ବାକି ସମୋସା ଗୁଡ଼ିକ ମଧ୍ୟ ଛାଣି ନେବି। ଏଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ସମୋସା ମଧ୍ୟ ପ୍ରସ୍ତୁତ ହେଇଗଲା। ଆକୁ ମୁଁ ତେଲରୁ ବାହାର କରି ନେଉଛି। ଏଗୁଡ଼ିକ ବହୁତ କ୍ରିସ୍ପି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଏଥିର ପିଜାର ଟେଷ୍ଟ ନିଶ୍ଚୟ ଆସିବ। ଆକୁ ଆପଣ ଟମାଟୋ ସସ୍ ସହିତ, ନହେଲେ ଗ୍ରୀନ୍ ଚଟଣି ସହିତ, ନହେଲେ ଖଟା ମିଠା ଚଟଣି ସହିତ ନିଶ୍ଚୟ ସର୍ଭ କରନ୍ତୁ। Thank you.